ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଟିକି, ନିଲୁ ଟିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଲା ଆମେ ଆସିଛେ ହସ୍ପିଟାଲ। ରୂପାର ଦେହ ଭଲ ନାହିଁ ନା, ଦେଖିବାକୁ ଆସିଛେ। ବାନ୍ତି, ଜ୍ୱର ତାକୁ 3 ଦିନ ହେଲାଣି ପୁରା ଜ୍ୱର, ବାନ୍ତି। 3 ଦିନ ହେଲାଣି ଜ୍ୱର ହେଇଥିଲା। କାଲି ଯେ ରାତିରେ ବାନ୍ତି କରି ପକେଇଲା। ବାନ୍ତିର ବହୁତ କଫ ବ୍ଲଡ଼ ଆସିଲା ନା, ସେଥିପାଇଁ ଆମେ ତାକୁ ଟିକେ ହସ୍ପିଟାଲ ନେଇ ଆସିଛେ, ଦେଖା କରିବା। ସାର୍ ନାହାନ୍ତି ବର୍ତ୍ତମାନ, ଯାଇଛନ୍ତି, ଭିତରେ ନାହାନ୍ତି, ଆସିଲେ ଦେଖା କରିବା। ଦେଖିବା ଆଗକୁ କ'ଣ ହେଉଛି। ଛୁଆଟା 3 ଦିନ ହେଲାଣି ତାକୁ ପୁରା ଜ୍ୱର, ବହୁତ ଜୋର ଜ୍ୱର ଭାଙ୍ଗିଗଲା।
ରୂପାର ଦେହ ଖରାପ ହେଇଛି। ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ହେଲା ତ ସେଥିପାଇଁ ଟିକେ ଶୋଇ ପଡ଼ିଲା, ଥକିଗଲା ସେ ଟିକେ। ଫ୍ରେଣ୍ଡସ୍, ଦେଖିଲେ ତ ରୂପାର ହସ୍ପିଟାଲ, ରୂପାର କ'ଣ ଅବସ୍ଥା ହେଇଥିଲା। ଏବେ ଦେଖନ୍ତୁ, ଆମେ ଘରକୁ ଆସିଛେ। ସେ ବାଟରେ ଶୋଇ ଯାଉଛି, ଖାଲି ଖାଲି ରାସ୍ତାରେ ଶୋଇ ପଡ଼ୁଛି। ଦେଖନ୍ତୁ, ରୂପା ତାର ଶୋଇ ଯାଉଛି। ରୂପା ଖାଲି ଶୋଇ ପଡ଼ୁଛି, ତା ଦେହ ଜମା ଭଲ ନାହିଁ। ଆଉ ଘରକୁ ଚାଲିଲୁ ବର୍ତ୍ତମାନ। ଆଜି 3 ଦିନ ହେଇଗଲା ତାକୁ ପୁରା ଜ୍ୱର, ହସ୍ପିଟାଲ ନେଇକି ଆସିବାକୁ ପଡ଼ିଲା ବାଧ୍ୟ ହେଇକି। ଚାଲନ୍ତୁ ଯିବା। ବାବା, ଉଠ ନା ବାବା ଟିକେ। ଏତେ ଜୋର ଦେହ ଭଲ ଦୁର୍ବଳ ଲାଗୁଛି ତାକୁ ଖାଲି। ନା ବାପା, ହଁ, କିଛି ଖାଉନି, କିଛି ଖାଉନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ବସିଛି ବାପା, କେମିତି ଲାଗୁଛି? ଭଲ ଲାଗୁଛି ନା ଟିକେ? ହଁ, ଟିକେ ଭଲ ଲାଗୁଛି, ଟିକେ ଭଲ ଲାଗୁଛି ତାକୁ। ମେଡ଼ିସିନ ସବୁ ଖାଇଦେବା। କେତେ ମେଡ଼ିସିନ ଆସିଛନ୍ତି ଦେଖନ୍ତୁ। ଏତିକି ମେଡ଼ିସିନ ତାର ଆସିଗଲା, ଏତିକି ମେଡ଼ିସିନ ଆସିଲା। ସେ ତାଙ୍କର ଏଠି ବସିଛନ୍ତି। ଚାଲ ଖାଇଦେବା। ଆମେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଛୁ କେଉଁଠିକି ଯିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ରୂପା ଦେହ ଖରାପ। ସେ କାଲି ଯାଇଥିଲା ହସ୍ପିଟାଲ, ଫେର ଆଜି ବି ଯିବ। ତାପରେ ପୁଣି କେଉଁଠିକି ଯିବା, ଚାଲନ୍ତୁ ଦେଖିବା। ଚାଲ, ଏଥର ଗାଡ଼ିରେ ବସିବା ସମସ୍ତେ। ତ ଆମେ ବର୍ତ୍ତମାନ ଚାଲିଲୁ। ରୂପା ଆଗରେ ବସିଛି। ରୂପା, ଦେହ ଖରାପ ଲାଗୁଛି? ଭଲ ଲାଗୁଛି। ଚାଲ ଯିବା। ରୂପା ଆଗେ ହସ୍ପିଟାଲ ଯିବ, ତାପରେ ଯାଇକି ଯୋଉଠି ଆମେ ଆସିଛେ ସେଠିକି ବି ପୁଣି ଯିବା।
ରୂପାର ଆଜି ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ, କାଲି ନେଇଥିଲା, ପରେ ଆଜି ଆଗ ଚାଲ।
କାଲି ଟିକେ ନେଲା ପରେ ତାକୁ ଟିକେ ଭଲ ଲାଗୁଛି।
ବହୁତ ବାଟ ପୁରା। ଫ୍ରେଣ୍ଡସ୍, ଆମେ ଯେଉଁଠି ଆସିବା କଥା ସେଠି ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଡଲି ବି ଆସିଛି। ଏ ସମସ୍ତେ ଆମେ ଆସିଛେ। ଦେଖିବା ଚାଲନ୍ତୁ। ଏଇଠିକି ଆମେ ଆସିଛେ ଯେ ମଉସାଙ୍କ, ତ ଆମେ ମଉସାଙ୍କ ବାର୍ଷିକ ଶ୍ରାଦ୍ଧ ଆସିଛେ ସେଠିକି। ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ। ସୁରେନ୍ଦ୍ର ପଣ୍ଡାଙ୍କ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତ ଚାଲନ୍ତୁ ଯିବା, ଲୋକ ସବୁ ଭିତରେ ଅଛନ୍ତି। ଆସ, ଚାଲ। ଶୁଭମ ଆଉ ରୂପା ଆଗେ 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 ପଳେଇଉଛନ୍ତି ଦି ଜଣ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ହଉ।
ଦେଖନ୍ତୁ, ଏଠି ସମସ୍ତେ ବସିକି କ'ଣ କଥାବାର୍ତ୍ତା ହେଉଛନ୍ତି।
ତ ଆମେ ଆସିଗଲୁ ବର୍ତ୍ତମାନ ଭିତରକୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଯୋଉଠିକି ଆସିବା କଥା କହୁଥିଲି, ଏଠି ଆସିକି ପହଞ୍ଚିଗଲେ। ଏ ହେଉଛି ମୋ ମିନାନୀ, ଇଏ ହେଉଛନ୍ତି ମୋ ମିନାନୀଙ୍କ ନଣନ୍ଦ। ଆଉ ତ ଦେଖିବା ଚାଲନ୍ତୁ। ଇଏ ହେଲେ ତ ମିନାନୀ, ଆଉ ସମସ୍ତଙ୍କ ସାଙ୍ଗେ ଭେଟିମି।
ଆରେ କାର୍ଡକୁ ଗଲେ ଇଏ ଆମର ଜଣେ ମାନେ ସୁନ୍ଦରୀ ନାନୀ। ଆଉ ଯୋଉଠି ଆସିଲେ ପୂଜା ଚାଲିଛି ବର୍ତ୍ତମାନ ଦେଖନ୍ତୁ।
ମଙ୍ଗଳ ମଧୁସୂଦନ ମାଧେବ ମାଗୋ ବିଷ୍ଣୁ ମାଧେବ ମାଧବ ହରି ବରନ୍ତି ଚାଧବା ନିତ୍ୟ ସର୍ବକାର୍ଯ୍ୟେ।
ଏଠି ସମସ୍ତେ ବସିଛନ୍ତି। ଦେଖିବା ଚାଲନ୍ତୁ, ସମସ୍ତେ ବସିଛନ୍ତି ଏଠି। ଇଏ ହେଲେ ମିନାନୀଙ୍କ ସାଙ୍ଗ, ମାନେ ମୋରି ପିଇସି। ଆଉ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ତ ଦେଖନ୍ତୁ, ଏଠି ସମସ୍ତେ ପିଇସି ମାନେ ବସିଛନ୍ତି, ମୋର ସମସ୍ତେ ପିଇସି। ଆଉ ନା
ମା ଜୁଆର।
ଚିନି ପାଇଲି ନା, ଚିନି
ପେଟଟା ଚେଞ୍ଜ ହେଇଛି, ତା ମୁହଁଟା ଠିକ ଅଛି, ତା ପେଟ ଚେଞ୍ଜ ହେଇଛି।
ଟିକେ ମାନେ ଅଲଗା ରକମ ଦେଖାଯାଉନି, ପୁରା ପତଳା ପତଳା ଥିଲେ, ମୋଟା ହେଲେଣି, ପାଟକୁ ଟିକେ ବାହାର କଲଣି। ନା, ମୁଁ ଦେଖିନାହିଁ ମୋ ବାହାର ଆଗେ।
ତ ଆମର ଗୋଟେ ମଉସା ଚିହ୍ନିଥିଲେ, ଆଉ ଗୋଟେ ମଉସା ଆମର ଦେଖନ୍ତି। ମଉସା ହାଇ କରିଦେଲେ। ଆପଣମାନେ ନୁହନ୍ତୁ, ମା ଫଟୋ ଉଠେଇ।
ଏଠି ଖାଉଛନ୍ତି।
ପଇସା ନବ।
ଦେଖନ୍ତୁ, ବର୍ତ୍ତମାନ ଶୁଭମ, ରୂପା ସବୁ ବସିକି ଖାଉଛନ୍ତି। ସେ ରୂପା ଆଜି 3 ଦିନ ପରେ ଭାତ ଖାଇଛି। ପାମ୍ପୁଡ଼ ଦେଖେଇ ଦଉଛି। ସେ 3 ଦିନ ପରେ ଖାଇକି ଭାତ ଖାଉଛି ବସିକି। ଏଠି ଶୁଭମ ଆଜି ନିଜେ ଭାତ ଖାଉଛି। ସେ କେଦିନ ନିଜେ ଖାଏନି, ଆଜି ନିଜେ ଖାଉଛି। ସୁନା ବର୍ତ୍ତମାନ ଖାଉଛି ଏଠି। ସବୁଦିନ ମାମା ଖାଇଦିଅନ୍ତି, ଆଜି ସେ ନିଜେ ଖାଉଛି।
ଧୀରେ ଧୀରେ ଦିଅ, ସମସ୍ତେ ଲୋକ ବେଶୀ ହେଲେ। ବର୍ତ୍ତମାନ ଚାଲିଛି, ଏଠି ସମସ୍ତେ ଖାଉଛନ୍ତି।
ମାମା ଖାଉଛନ୍ତି ଆଉ
କିଛି ଆପଣ ଏଇଠି ଆସ, ଆପଣ ଏଇଠି ଆସ।
ଦେଖନ୍ତୁ, ଏଠି ଦୁଇ ସଡ଼ୁ ବସିକି ଖାଉଛନ୍ତି। ବଡ଼ ବସିଛନ୍ତି, ସାନ ଠିଆ ହେଇଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସୁନା, ରୂପା ଆଉ ଶୁଭମ କେମିତି ହଉଛନ୍ତି ଦେଖନ୍ତୁ। ଦି ଜଣଙ୍କ ବେଶୀ କଥା କଥା କୁହା ଚାଲିଛି। ଖାଇସାରି କଥା କହିବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା, ବର୍ତ୍ତମାନ ଘରକୁ ଯିବା।
ରୂପା କଥା କହୁଛନ୍ତି, ରୂପା କଥା କହୁଛନ୍ତି ନାନୀ।
ସେଟା ପଇସାଟା ଜଣା ପଡେନି ନାଇଁ, ରାଜନୀତି ପଇସାଟା କେତେ ଜଣା ପଡେ।
ଏଇଟା ବୁଝିଲୁ, ତମେ କଣ ଖାଇକି କଣ ବାବା ତମକୁ ବିସ୍କୁଟ ପାଣି ଦଉଛନ୍ତି? ଖାଇବାକୁ ଦଉନାହାନ୍ତି? ଖାଲି ବିସ୍କୁଟ ପାଣି ଖାଉଛୁ। ଜ୍ୱର ହେଇଛି, ତ କିଛି ଖାଉନି। ଜ୍ୱର ହେଇଛି ତମକୁ? ନା ତ ଛାଡ଼ି ହେଇଛି, ସେଥିପାଇଁ ତମେ ବିସ୍କୁଟ ଖାଉଛ।
ଡଲି ମାଉସୀ, ମୁଁ ଜ୍ୱରର ବିଛଣାରେ ପୁରାପୁରି ଶୋଇଛି। ଆଉ ମଉସା କହୁଛନ୍ତି, ମୁଁ ବି ଶୋଇଛି ସେ ବିଛଣାରେ, ବିଛଣାରେ ଉଠୁନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ଫେରିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।